ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 25 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଯଜ୍ଞ ଏବଂ ଯଜ୍ଞ କରୁଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ। ଅର୍ଥାତ୍ ଭଗବାନ ସମସ୍ତ ପ୍ରକାରର ଯଜ୍ଞ କର୍ମର ଭୋକ୍ତା ଅଟନ୍ତି, ସେ ହିଁ ସମସ୍ତ କର୍ମର ଫଳର ମାଲିକ ଅଟନ୍ତି। ଏ କଥା ଯେଉଁ ବ୍ୟକ୍ତି ବିଶେଷ ନ ଜାଣି ଯଜ୍ଞ ଆଦି ସମସ୍ତ କର୍ମ କରନ୍ତି, ସେମାନେ ବୃଥା ପ୍ରୟାସ କରୁଛନ୍ତି ବୋଲି ବୁଝିବାକୁ ହେବ। ତେଣୁ ବ୍ୟକ୍ତିକୁ ଏହା ମାନିନେବା ଦରକାର ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ, ସର୍ବଶକ୍ତିମାନ, ସର୍ବଶ୍ରେଷ୍ଠ। ତାଙ୍କର ଏ ଦିବ୍ୟ ପ୍ରକୃତିକୁ ଏବଂ ଦିବ୍ୟ ଗୁଣକୁ ଯେଉଁମାନେ ଜାଣିପାରନ୍ତି ନାହିଁ, ସେମାନେ ନିଶ୍ଚିନ୍ତ ରୂପେ ପତିତ ହୋଇଥାନ୍ତି, ଅର୍ଥାତ୍ ସେମାନେ ଏ ଜନ୍ମ ମରଣ ଚକ୍ରରେ ଘୁରି ବୁଲନ୍ତି, ଭଗବାନଙ୍କର ପରମ ଧାମକୁ ପ୍ରାପ୍ତ ହୁଅନ୍ତି ନାହିଁ। କାରଣ ଭଗବାନଙ୍କୁ ପ୍ରାପ୍ତି ହେବାକୁ ହେଲେ ଭଗବାନଙ୍କୁ ଭଲ ଭାବରେ ଜାଣିବା ନିତାନ୍ତ ଆବଶ୍ୟକ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହିପରି ବ୍ୟକ୍ତିମାନଙ୍କ ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 25। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦଯାଜି ନୋପି ମାମ୍। ଅନୁବାଦ: ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଗଣଙ୍କ ମଧ୍ୟରେ ଜନ୍ମଗ୍ରହଣ କରିବେ। ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି, ସେମାନେ ସେହି ସମାଜରେ ଜନ୍ମ ଲାଭ କରିବେ। ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରନ୍ତି, ସେମାନେ ପିତୃପୁରୁଷଙ୍କ ନିକଟକୁ ଯିବେ ଏବଂ ଯେଉଁମାନେ ମୋତେ ପୂଜା କରନ୍ତି, ସେମାନେ ମୋ ସହିତ ବାସ କରିବେ। ଭାବାର୍ଥ: ଯଦି କୌଣସି ବ୍ୟକ୍ତିର ସୂର୍ଯ୍ୟ, ଚନ୍ଦ୍ର ବା ଅନ୍ୟ କୌଣସି ଗ୍ରହକୁ ଯିବାର କାମନା ଥାଏ, ତେବେ ସେଥିନିମିତ୍ତ ନିର୍ଦ୍ଦିଷ୍ଟ ହୋଇଥିବା ବୈଦିକ ବିଧି ଅନୁସରଣ କଲେ ସେ ଇପ୍ସିତ ଲକ୍ଷ୍ୟ ସାଧନ କରିପାରିବ। ଏସବୁ ବେଦର କର୍ମକାଣ୍ଡ ବିଭାଗରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ଏହା ପରିଭାଷା ଅନୁସାରେ 10 ପୌର୍ଣ୍ଣମାସୀ ନାମରେ ନାମିତ। ଏଥିରେ ବିଭିନ୍ନ ଦେବଲୋକରେ ବାସ କରୁଥିବା ବିଭିନ୍ନ ଦେବତାଙ୍କ ପୂଜାବିଧି ବର୍ଣ୍ଣନା କରାଯାଇଅଛି। ଠିକ୍ ସେହିପରି ବ୍ୟକ୍ତି ନିର୍ଦ୍ଦିଷ୍ଟ ଯଜ୍ଞାନୁଷ୍ଠାନ କରି ପିତୃଲୋକ ପ୍ରାପ୍ତ ହୋଇପାରେ। ସେହିପରି ବ୍ୟକ୍ତି ମଧ୍ୟ ଅନେକ ଭୂତ ପ୍ରେତ ଲୋକଙ୍କୁ ପୂଜା କରି ସେମାନଙ୍କ ପାଖକୁ ଯାଇପାରେ ଏବଂ ଯକ୍ଷ, ରକ୍ଷ କିମ୍ବା ପିଶାଚ ହୋଇପାରେ। ପିଶାଚ ପୂଜାକୁ ଡାହାଣୀ ବିଦ୍ୟା କୁହାଯାଏ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ଡାହାଣୀ ବିଦ୍ୟା ଅଭ୍ୟାସ କରନ୍ତି ଏବଂ ସେମାନେ ଭାବନ୍ତି ଯେ ଏହା ଆଧ୍ୟାତ୍ମିକତା ଅଟେ, କିନ୍ତୁ ଏ ସମସ୍ତ କ୍ରିୟା ପୂର୍ଣ୍ଣ ରୂପେ ଭୌତିକ କ୍ରିୟା ଅଟେ। ଠିକ୍ ସେହିପରି ଏକ ଶୁଦ୍ଧ ଭକ୍ତ ଯିଏକି କେବଳ ପରମ ପୁରୁଷ ଭଗବାନଙ୍କର ପୂଜା ହିଁ କରେ, ସେ ନିଃସନ୍ଦେହ ଭାବରେ ବୈକୁଣ୍ଠ ଲୋକ ବା କୃଷ୍ଣ ଲୋକ ପ୍ରାପ୍ତ ହୁଏ। ଏହି ଶ୍ଲୋକ ସାହାଯ୍ୟରେ ଏହା ଅତି ସହଜରେ ବୁଝାଯାଏ ଯେ ଯଦି କେବଳ ଦେବତାମାନଙ୍କୁ ପୂଜା କରି ବ୍ୟକ୍ତି ଦେବଲୋକ ପ୍ରାପ୍ତ ହୋଇପାରେ, କିମ୍ବା ପିତୃପୁରୁଷଙ୍କୁ ପୂଜା କରି ପିତୃଲୋକ ପ୍ରାପ୍ତ ହୋଇପାରେ, କିମ୍ବା ଡାହାଣୀ ବିଦ୍ୟା ଅଭ୍ୟାସ କରି ଭୂତଲୋକ ପ୍ରାପ୍ତ ହୋଇପାରେ, ତେବେ ଏକ ଶୁଦ୍ଧ ଭକ୍ତ କାହିଁକି ବୈକୁଣ୍ଠ ଲୋକ ବା କୃଷ୍ଣଲୋକ ପ୍ରାପ୍ତ ନ ହେବ? ଏହା ଦୁର୍ଭାଗ୍ୟର କଥା ଯେ ଅନେକ ଲୋକ ଏ କଥା ଜାଣନ୍ତି ନାହିଁ। ଦିବ୍ୟ କୃଷ୍ଣଲୋକ ବା ବିଷ୍ଣୁ ଲୋକ, ଯେଉଁଠାରେ କୃଷ୍ଣ ବା ବିଷ୍ଣୁ ବାସ କରନ୍ତି, ଏ ସମ୍ବନ୍ଧରେ ଅଧିକାଂଶ ଲୋକଙ୍କର ଜ୍ଞାନ ନାହିଁ। ଯେଣୁ ସେମାନେ ଏ ସମ୍ବନ୍ଧରେ କିଛି ଜାଣନ୍ତି ନାହିଁ, ତେଣୁ ସେମାନଙ୍କର ଅଧପତନ ହୁଏ। ଏପରିକି ମାୟାବାଦୀ ଗଣ ବା ନିରାକାରବାଦୀ ଗଣ ବ୍ରହ୍ମଜ୍ୟୋତିରୁ ପତିତ ହୁଅନ୍ତି। ତେଣୁ ଏ କୃଷ୍ଣ ଭାବନାମୃତ ଆନ୍ଦୋଳନ ଏ ଦିବ୍ୟ ଜ୍ଞାନ ସମଗ୍ର ମାନବ ସମାଜକୁ ପରିବେଷଣ କରୁଛି ଏବଂ ଏହି ଶିକ୍ଷା ଦେଉଛି ଯେ କେବଳ ହରେ କୃଷ୍ଣ ମନ୍ତ୍ର ଜପ ବା କୀର୍ତ୍ତନ କଲେ ବ୍ୟକ୍ତି ଏହି ଜୀବନରେ ପୂର୍ଣ୍ଣତା ପ୍ରାପ୍ତ ହୋଇପାରିବ ଏବଂ ଭଗବାନଙ୍କ ପାଖକୁ ପରମଧାମକୁ ଫେରିଯାଇପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଭଗବାନ ଶ୍ରୀକୃଷ୍ଣ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ପ୍ରଦାନ କରୁଛନ୍ତି। ବ୍ୟକ୍ତିର ମନ, କର୍ମ ଏବଂ ବାକ୍ୟ ଯେପରି, ତାକୁ ସେହିପରି ପରିବେଶ ଆପେ ଆପେ ମିଳିଯାଏ।
ଅର୍ଥାତ୍ ସିଧାସଳଖ ଏହା କହିବା ଯେ ଯିଏ ଯେପରି ତାକୁ ସେପରି ଲୋକ ହିଁ ମିଳନ୍ତି। ଯିଏ ଖରାପ ତାକୁ ଖରାପ ପରିବେଶ, ଖରାପ ପରିସ୍ଥିତି ଏବଂ ଖରାପ ପରିଜନ ମିଳନ୍ତି ଏବଂ ଯିଏ ଭଲ ତାକୁ ଭଲ ପରିବେଶ, ଭଲ ପରିସ୍ଥିତି ଏବଂ ଭଲ ପରିଜନ ମିଳନ୍ତି। ଯେପରି ଭଗବାନ ଆଜିର ଶ୍ଲୋକରେ କହୁଛନ୍ତି ଯେ ଯେଉଁମାନେ ଦେବତା ପୂଜା କରନ୍ତି ସେମାନେ ଦେବତାଙ୍କ ମଧ୍ୟରେ ଜନ୍ମ ଲାଭ କରନ୍ତି, ଅର୍ଥାତ୍ ସ୍ୱର୍ଗଲୋକକୁ ପ୍ରାପ୍ତ ହୁଅନ୍ତି ଏବଂ ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି ସେମାନେ ସେହିପରି ଅତୃପ୍ତ ଯୋନିରେ ଜନ୍ମଗ୍ରହଣ କରନ୍ତି ଏବଂ ଯେଉଁମାନେ ସେମାନଙ୍କର ପୂର୍ବଜ ପିତୃପୁରୁଷଙ୍କୁ ପୂଜା କରନ୍ତି ସେମାନେ ପିତୃପୁରୁଷଙ୍କ ନିକଟକୁ ଯାଆନ୍ତି, ଅର୍ଥାତ୍ ପିତୃଲୋକ ପ୍ରାପ୍ତ ହୁଅନ୍ତି। ସେହିପରି ଯେଉଁମାନେ ଭଗବାନଙ୍କୁ ପୂଜା କରନ୍ତି, ଅର୍ଥାତ୍ ମୋତେ ପୂଜା କରନ୍ତି, ସେମାନେ ଭଗବତ ଧାମ ଯାତ୍ରା କରନ୍ତି ଏବଂ ଭଗବାନଙ୍କ ସହ ବାସ କରନ୍ତି। ଏଠାରେ ଭଗବାନଙ୍କ ସହ ବାସ କରିବାର ଅର୍ଥ ଏହା ଯେ ଯେଉଁ ବ୍ୟକ୍ତି ବିଶେଷ ଭଗବାନଙ୍କ ସ୍ଥାନକୁ ଯାଏ ସେ ସେ ସ୍ଥାନରୁ ଆଉ ଏ ଜନ୍ମ ମରଣ ଚକ୍ରକୁ ଫେରନ୍ତି ନାହିଁ। କାରଣ ଭଗବାନ ନିଜେ କହିଛନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ, ଅର୍ଥାତ୍ ଯେଉଁଠାକୁ ଗଲେ ମନୁଷ୍ୟ ଆଉ ଫେରେ ନାହିଁ ତାହା ହେଉଛି ମୋର ଶ୍ରେଷ୍ଠ ପରମ ଧାମ। କିନ୍ତୁ ପିତୃଲୋକ, ପ୍ରେତଲୋକ, ସ୍ୱର୍ଗଲୋକ ଆଦିରୁ ବ୍ୟକ୍ତି ଏ ଜନ୍ମ ମରଣ ସଂସାରକୁ ପୁନର୍ବାର ଫେରିଆସେ ଏବଂ ତ୍ରିତାପ ଦ୍ୱାରା ପୁନଶ୍ଚ ଦୁଃଖ କଷ୍ଟ ଭୋଗ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ବ୍ୟକ୍ତିର ରଙ୍ଗ ଯେପରି ତାର ସଙ୍ଗ ସେପରି ଏବଂ ତାର ସଙ୍ଗ ଯେପରି ତାର ରଙ୍ଗ ମଧ୍ୟ ସେପରି। ତେଣୁ ବ୍ୟକ୍ତିର ଭଲ ଏବଂ ମନ୍ଦ ପ୍ରକୃତି ତାର ସତ୍ ଏବଂ ଅସତ ସଙ୍ଗ ଉପରେ ନିର୍ଭର କରେ ଏବଂ ତାର ସତ୍ ଏବଂ ଅସତ ସଙ୍ଗ ତାର ଭଲ ଏବଂ ମନ୍ଦ ପ୍ରକୃତି ଉପରେ ନିର୍ଭର କରିଥାଏ। ସେଥିଲାଗି ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ନିଜର ସନ୍ତାନ ସନ୍ତତିକୁ ଛୋଟବେଳୁ ହିଁ ସତ୍ସଙ୍ଗ ପାଇଁ ପ୍ରେରିତ କରିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।